ଶାନ୍ତି ଶୃଙ୍ଖଳାର ସହ ସରିଲା 4 in 1 picnic party. Puja, Jayashree, Annie ଓ ରେଖାଙ୍କ ଦୈନନ୍ଦିନ କାର୍ଯ୍ୟରୁ କିଛି ସମୟ ବାହାର କରି ଚାରି ପରିବାର ମିଳିତ ସହଯୋଗରେ ନିଜ ନିଜ ପରିବାର ସହ ବଣଭୋଜି ନିଆରା ଥିଲା। ପଲିଥିନ୍ ମୁକ୍ତ କରିବା ଓ ପରିବେଶର ସୁରକ୍ଷା ବଣଭୋଜିର ନୂଆବର୍ଷର ମେସେଜ ଥିଲା।
ଆଜି ଆମର 4 in 1 picnic party ଥିଲା। ଏଇ ପାର୍ଟିରେ ଆମେ ବହୁତ ମସ୍ତି କଲୁ, ବହୁତ ଏନ୍ଜୟ ବି କଲୁ। ତା ସହିତ ପ୍ରକୃତିର ସୌନ୍ଦର୍ଯ୍ୟ ପ୍ରତି ବି ଧ୍ୟାନ ଦେଇଛୁ। ଆମେ କେବେ ହେଲେ ବ୍ୟବହାର କରିନାହୁଁ ପ୍ଲାଷ୍ଟିକ୍ କିମ୍ବା ଫାଇବର, ଏସବୁ ଜିନିଷ କିଛି ୟୁଜ୍ କରିନାହୁଁ। ସବୁ ପେପର ମ୍ୟାଟେରିଆଲ୍ ୟୁଜ୍ କରିଛୁ, ପେପର ପ୍ଲେଟ୍ ୟୁଜ୍ କରିଛୁ। ଆମର personal spoon, personal glass, personal instrument ସବୁ ୟୁଜ୍ କରିଛୁ, ଯେଉଁଥିପାଇଁ ପରିବେଶର ପ୍ରଦୂଷଣ ହେବାର କୌଣସି ଚାନ୍ସ ନାହିଁ। ଆଉ ତା ସହିତ ଆମେ କାଠ ଚୁଲାରେ ରୋଷେଇ କରିଛୁ। କାଠ ଚୁଲାରେ ରୋଷେଇ କରିଛୁ। ଆମର ଷ୍ଟାର୍ଟିଂ ପଏଣ୍ଟରେ ରଖିଥିଲୁ ପକୋଡ଼ା, ଷ୍ଟାର୍ଟରରେ ରଖିଥିଲୁ ଚିକେନ୍ ପକୋଡ଼ା, ତା ସହିତ କୋବି ପକୋଡ଼ା ଭେଜିଟେରିଆନ୍ ମାନଙ୍କ ପାଇଁ, then rice, chicken curry and papad, salad. Then ଲାଷ୍ଟରେ ରଖିଥିଲୁ କୋଲ୍ଡ ଡ୍ରିଙ୍କସ୍, କଦଳୀ। କଦଳୀର ଏଇଥିପାଇଁ ୟୁଜ୍ କରିଛୁ, କଦଳୀ ଆମ ସମ୍ପର୍କକୁ ମଜବୁତ କରିଥାଏ ଆଉ ପରସ୍ପର ପ୍ରତି ଭଲ ପାଇବା ସୃଷ୍ଟି କରିଥାଏ। ଦେନ୍ ପାନ ରଖିଥିଲୁ। ପାନ ଆମର ପଞ୍ଚରସରେ ଯାଉଛି, ଯାହାଦ୍ୱାରା ଆମର ଡାଇଜେସନ୍ କାପାସିଟି ବଢ଼ିଥାଏ। ତେଣୁ ସେଥିପାଇଁ ଆମେ ପାନର ବ୍ୟବହାର କରିଛୁ, ସାଧା ପାନ। ଦେନ୍ ଆମର ଷ୍ଟାର୍ଟିଂ ଲାଷ୍ଟ ପଏଣ୍ଟରେ ଆମେ ବାଲି ଶଯ୍ୟାରେ ଗ୍ରୁପ୍ ଫଟୋ ନେଇଛୁ। ଦେନ୍ ଆମର ପିକନିକ୍କୁ ବହୁତ ଖୁସିରେ ଏଣ୍ଡ କରିଛୁ।
ପରିବାରଙ୍କ ଖୁସି ପାଇଁ ମୁଁ ଆଜି ଆସିଥିଲି, ବହୁତ କାମଧନ୍ଦା ବନ୍ଦ କରି। ଆଉ ଯେତିକି ଆଟମୋସ୍ଫିୟର ରହିଲା, ଖାଇବାଟା ବଡ଼ କଥା ନୁହଁ। ଗେଟ୍ ଟୁଗେଦର୍ ଆମେ ଏନ୍ଜୟ କଲୁ। ନୂଆ ବର୍ଷ ପରେ ଆଜିକି ଜାନୁଆରୀ 5 ତାରିଖ, ବହୁତ ଖୁସି ଲାଗିଲା। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।
କ'ଣ ଷ୍ଟାର୍ଟର ଥିଲା, କ'ଣ ଲାଷ୍ଟ ଏଣ୍ଡିଂ କ'ଣ ଫୁଡ୍ ଥିଲା?
ଥିଲା କୋବି ପକୋଡ଼ା, ଚିକେନ୍ ପକୋଡ଼ା, ଆଉ ଆମର ଥିଲା ମାଛ ଫ୍ରାଏ।
ଥିଲା।
ମେନ୍ କୋର୍ସ ଥିଲା ଚିକେନ୍ ଥିଲା, ମଟନ୍ ଆମେ ଆଣିନଥିଲୁ। ତାପରେ ସାଲାଡ଼ ଥିଲା, ପାପଡ଼ ଥିଲା, ରାଇସ୍ ଥିଲା, ଡାଲ ଫ୍ରାଏ ଥିଲା।
ସମସ୍ତଙ୍କଠୁ ଶୁଣୁଛି ଗୋଟେ ପାନ ଗୋଟେ କ'ଣ ଆଇଟମ୍ ଆପଣଙ୍କର ଥିଲା?
ସାଧା ପାନ ଥିଲା, କଦଳୀ ଥିଲା, ପାପଡ଼ ବି ଥିଲା।
ଏଇଟା ଏଣ୍ଡିଂ।